Viewers, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରିଧାମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ମୁଭିଟିର ବଜେଟ୍, ମୁଭିଟି ହିଟ୍ ଲାଗି ଫ୍ଲପ୍ ହେଲା ଏବଂ ମୁଭିଟିର ଷ୍ଟାର କାଷ୍ଟରେ କେଉଁ କେଉଁ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଅଛନ୍ତି, ତାହା କହିବାକୁ ଯାଉଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ମୁଁ ଓଡ଼ିଆ ମୁଭି ସହ ସାଉଥ୍ ମୁଭି ଏବଂ ବଲିଉଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ମୁଭିର ବଜେଟ୍ ଏବଂ ସବୁ ମୁଭିର ରିଭ୍ୟୁ ଆପଣମାନଙ୍କୁ ଜଣାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାରିଧାମ ମୁଭି ଯେଉଁଟାକି 25 ସେପ୍ଟେମ୍ବରରେ ରିଲିଜ୍ ହୋଇଥିଲା। ଏଇ ମୁଭି ସହ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ମୁଭି ମଧ୍ୟ ରିଲିଜ୍ ହୋଇଥିଲା। ମାନେ 25 ସେପ୍ଟେମ୍ବରରେ ଦୁଇଟା ବଡ଼ ବଡ଼ ଓଡ଼ିଆ ମୁଭି ରିଲିଜ୍ ହୋଇଥିଲା। ସେଥିପାଇଁ ଏଇ ଦୁଇଟା ମୁଭି ମଧ୍ୟରେ କଣ୍ଟେଷ୍ଟ ହେଲା। ଚାରିଧାମ ମୁଭି ବକ୍ସ ଅଫିସରେ ଏତେ ବି ଭଲ ପରଫର୍ମାନ୍ସ କଲାନି, ଯେଉଁଟାକି ଆମେ ସମସ୍ତେ ମାନେ ଭାବୁଥିଲେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାଷ୍ଟ ଚାରିଧାମ ମୁଭିର ଷ୍ଟାରକାଷ୍ଟ କଥା କହିଦେଉଛି, ମାନେ ଏଇ ମୁଭିରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ଏ ମୁଭିର ହିରୋ ଅଛନ୍ତି ଅନୁଭବ ମହାନ୍ତି, ହିରୋଇନ୍ ହେଉଛନ୍ତି ଅନୁରାଧା ପାଣିଗ୍ରାହୀ। ଏହା ସହ ଏ ମୁଭିରେ ମମତା ତ୍ରିପାଠୀ, ସୁକାନ୍ତ ରଥ, ଅଶୋକ ଦାସ, ଆଶିଷ କୁମାର ଦାସ ମାନେ ଗୁଲୁଆ, ତା ସହ ଶକ୍ତି ବରାଳ, ପ୍ରଦ୍ୟୁମ୍ନ ଲେଙ୍କା, ଶିବାନୀ ସଙ୍ଗୀତା, ଆହୁରି ଅନେକ ଗୁଡ଼ିଏ ଭଲ ଭଲ ଓଡ଼ିଆ କଳାକାରମାନେ ଅଛନ୍ତି। ଏ ମୁଭିର ଡାଇରେକ୍ଟର ହେଉଛନ୍ତି ତାପସ ସାଗରିଆ। ମୁଭିର ରାଇଟର ହେଉଛନ୍ତି ସୁରେଶ ପଟ୍ଟନାୟକ, ଅଖିଳ ରାଉତରାୟ ଏବଂ କୁମାରଶ୍ରୀ ସାହୁ। ଏ ମୁଭିର ପ୍ରଡ୍ୟୁସର ହେଉଛନ୍ତି ହିମାଦ୍ରି ତନୟ ଦାସ ଏବଂ ଓମକାର ସାଇନି। ଏ ଥିଲା ମୁଭିର ପ୍ରଡ୍ୟୁସର, ଡାଇରେକ୍ଟର, ରାଇଟର ଏବଂ ଷ୍ଟାରକାଷ୍ଟ। ଏବେ ଯଦି ମୁଭିର ବଜେଟ୍ ମୁଁ ଆପଣମାନଙ୍କୁ କହିବି, ତ ମୁଭିଟିର ଟୋଟାଲ ବଜେଟ୍ ଥିଲା 5 କୋଟି। ଏଇ ମୁଭିଟା ଫାଷ୍ଟ ଓଡ଼ିଆ ମୁଭି ଯେଉଁଟାକି 5 କୋଟି ବଜେଟ୍ରେ ତିଆରି ହୋଇଥିଲା, କାରଣ ମୁଭିଟାର ପୁରା ସୁଟିଂ ଓଡ଼ିଶା ବାହାରେ ହୋଇଛି। ଏବଂ ଏବେ ଯଦି ମୁଁ ଆପଣମାନଙ୍କୁ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବି, ମାନେ ମୁଭିଟି ଟୋଟାଲ କେତେ ଟଙ୍କା ଇନକମ୍ କଲା, ତ ଫ୍ରେଣ୍ଡସ୍, ଏଇ ମୁଭିଟି ଓଡ଼ିଶାରୁ ଟୋଟାଲ ଇନକମ୍ କରିଛି 3 କୋଟି 76 ଲକ୍ଷ ଟଙ୍କା। ଏହା ହେଉଛି ଅଫିସିଆଲ ଇନକମ୍। ତ ଫ୍ରେଣ୍ଡସ୍, IMDb ଆପଣ ନାଁ ଶୁଣିଥିବେ, ଇଣ୍ଡିଆର ସବୁଠୁ ବଡ଼ ୱେବସାଇଟ୍, ଯେଉଁଥିରେ କି ମୁଭିଟିର budget, box office collection, star cast ଆପଣ ନିଜେ ଆଗେ ଚେକ୍ କରିପାରିବେ। ସେଇ ୱେବସାଇଟ୍ରେ ହିଁ ଶୋ କରୁଛି କି ମୁଭିର କଲେକ୍ସନ୍ ଏତିକି। ହୁଏତ ଆମେ 2-3 ଲକ୍ଷ ଅଧିକ ଭାବିପାରିବା, ନହେଲେ କମ୍ ଭାବିପାରିବା, କିନ୍ତୁ ଆକ୍ଚୁଆଲି ୟାରି ଭିତରେ ରହିବ। ଏବଂ ମୁଭିଟି ଆଉଟ୍ ଅଫ୍ ଓଡ଼ିଶାରେ କେତେ ଟଙ୍କା, ମାନେ ଓଡ଼ିଶା ବାହାରେ କେତେ ଟଙ୍କା ଇନକମ୍ କରୁଛି, ତାହା ତ ଜଣା ନାହିଁ। ଓଡ଼ିଶା ବାହାରୁ ମୁଭି ଯେତିକି ଇନକମ୍ କରୁଛି, ତାର ତ କିଛି ଅଫିସିଆଲ ସୋର୍ସ ନାହିଁ, ତ ସେଟା ଆମେ କହିପାରିବାନି। କିନ୍ତୁ ଓଡ଼ିଶା ଭିତରୁ ଟୋଟାଲ 3 କୋଟି 76 ଲକ୍ଷ ଟଙ୍କା ଇନକମ୍ କରିଛି। ଏହା ସହ ମୁଭିଟି ବକ୍ସ ଅଫିସରେ ଫ୍ଲପ୍ ହୋଇଛି, କାରଣ ମୁଭିଟିର ବଜେଟ୍ ଥିଲା 5 କୋଟି, ମୁଭିଟି ଇନକମ୍ କଲା 3 କୋଟି 76 ଲକ୍ଷ ଟଙ୍କା। ଆପଣ ଦେଖିଥିବେ, ଚାରିଧାମ ମୁଭିର ମେକର୍ସ ମାନେ ତାର ଡେ ୱାଇଜ୍ କଲେକ୍ସନଟା ପୋଷ୍ଟର ମାଧ୍ୟମରେ ଅପଡେଟ୍ କଲେ ସୋସିଆଲ ମିଡ଼ିଆରେ। ସେତେବେଳେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଇଥିଲା, କାରଣ ପ୍ରଥମ ଦିନ ମୁଭିଟି 61 ଲକ୍ଷ ଇନକମ୍ କଲା, ସେକେଣ୍ଡ ଦିନ ଆଉ ଟିକେ କମ୍, ଥାର୍ଡ଼ ଦିନ ଆଉ ଟିକେ କମ୍। କିନ୍ତୁ ଏମିତି କରି କରି ତାର ମେକର୍ସ ମାନେ ମୁଭିଟିର କଲେକ୍ସନ୍ 10 କୋଟି, 12 କୋଟି ଦେଖାଇଥିଲେ, ଯେଉଁଟାକି ସମସ୍ତେ ଜାଣିଛନ୍ତି ପୁରା ଫେକ୍। କାରଣ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଅନେକ ଗୁଡ଼ିଏ ଭ୍ୟୁଅର୍ସ ମଧ୍ୟ ମାନେ ସୋସିଆଲ ମିଡ଼ିଆରେ ଆସି କହିଛନ୍ତି କି ଚାରିଧାମ ମୁଭି ଆମ ପାଖ ସିନେମା ହଲ୍ରେ ନାହିଁ ବର୍ତ୍ତମାନ। ମୁଭିଟି ଯେତେବେଳେ 2 ସପ୍ତାହ ହେଇଛି, ମୁଭିଟି ଅଧା ସିନେମା ହଲ୍ ଉଠିଯାଇଛି। ଉଠିଯାଇଛି କେମିତି? କାରଣ ଡିଷ୍ଟ୍ରିବ୍ୟୁଟର ମାନେ ମୁଭିକୁ ଉଠାଇଦେଲେ ସିନେମା ହଲ୍ରୁ। କାରଣ ଦଶହରା ପରେ ଯେତେବେଳେ ଦୀପାବଳି ଆସିଲା, ସେତେବେଳେ ବଲିଉଡ଼ ଏବଂ ସାଉଥରୁ ବହୁତ ଗୁଡ଼ିଏ ମୁଭି ରିଲିଜ୍ ହେଇଥିଲା। ବଲିଉଡ଼ରୁ ବଡ଼ ମୁଭି ରିଲିଜ୍ ହେଇଥିଲା ଥାମା ଏବଂ ଜଲି LLB 3। ତାକୁ ସବୁ ସ୍କ୍ରିନ୍ ଦେଇଥିଲେ, ଚାରିଧାମ ମୁଭିର ସ୍କ୍ରିନ୍ ଉଠେଇ ଦେଇଥିଲେ। କିନ୍ତୁ ତଥାପି ତା ମେକର୍ସ ମାନେ ଏହାର କଲେକ୍ସନଟା 10 କୋଟି ଉପରେ ଦେଖାଇଥିଲେ। ସେଥିପାଇଁ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଇଥିଲା। ଏବଂ ଏଇଟା ବି ସତ କଥା, ଯଦି ମୁଭି ଆପଣଙ୍କର ଏତିକି ଟଙ୍କା ଇନକମ୍ କରିଛି, ତ ଆପଣ ସେତିକି ହିଁ ଦେଖାନ୍ତୁ, ହଁ, ନହେଲେ ଟିକେ ଅଧିକ ଦେଖେଇ ଦିଅନ୍ତୁ। କିନ୍ତୁ କେଉଁଠି ଆପଣ ଭାବନ୍ତୁ, ମୁଭି 4 କୋଟି ଇନକମ୍ କରିନି, ତାକୁ 10 କୋଟି ଉପରେ ଦେଖେଇଦେଲେ। ହୁଏତ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ମାନେ ଭାବିବେ ମୁଁ ମିଛ କଥା କହୁଛି। ତ ଆପଣ ଯାଇକି ନିଜେ ସୋସିଆଲ ମିଡ଼ିଆ ଚେକ୍ କରନ୍ତୁ। ମୁଁ ଚେକ୍ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି, ଏମିତି ନାହିଁ କି ମନ ଇଚ୍ଛା ଆସି ଗପି ଦେଉଛି। ବହୁତ ଗୁଡ଼ିଏ ଲୋକ ନ ଜାଣିକି ଭିଡ଼ିଓ ଦେଖିଦେବେ, ତାପରେ ଗାଳି କରିବେ କି ଏଇଟା ମିଛ କହୁଛି, ଇଏ କହୁଛି। କିନ୍ତୁ ଆପଣ ନିଜେ ଯାଇକି ଫାଷ୍ଟ ଚେକ୍ କରନ୍ତୁ। ଆପଣ ସେଇ ଟାଇମ୍ରେ ଯଦି ବୁକ୍ ମାଇ ଶୋ ଦେଖିଥାନ୍ତେ, ମାନେ ଆଜି ଭୁବନେଶ୍ୱରରେ 60ଟା ଶୋ ପଡ଼ିଥିଲା, କାଲିକି 15ଟା ଶୋ, ଏକାଥରେ 45ଟା ଶୋ ଉଠେଇଦେଲେ, ବଲିଉଡ଼ ମୁଭିକି ଦେଇଦେଲେ। କାରଣ ସେମାନେ ବି ତାଙ୍କ ପ୍ରଫିଟ୍ ଦେଖିବେ ନା। ସେମାନେ ତାଙ୍କ ପ୍ରଫିଟ୍ ଦେଖିଲେ, ଚାରିଧାମ ମୁଭିର ଶୋ ଉଠେଇଦେଲେ। ଚାରିଧାମ ମୁଭି ସେତେବେଳେ 60% ଅକୁପେନ୍ସିରେ ଚାଲିଥିଲା, ତଥାପି ତାକୁ ଉଠେଇଦେଲେ, ବଲିଉଡ଼ ମୁଭି ପକେଇଦେଲେ। କାରଣ ବଲିଉଡ଼ ମୁଭି ଏଥିରେ 100% ଅକୁପେନ୍ସିରେ ଚାଲିଲା, କାରଣ ମୁଭିଟା ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଛି। ସେଥିପାଇଁ ଅନୁଭବଙ୍କୁ ସେଇ ଟାଇମ୍ରେ ଅର୍ଦ୍ଧେନ୍ଦୁ ମଧ୍ୟ ଟକ୍କର ଦେଇଥିଲେ ଚ୍ୟାଲେଞ୍ଜ ମୁଭି ମାଧ୍ୟମରେ। ସେ ମୁଭି 3.5 କୋଟି ଟଙ୍କା ଇନକମ୍ କରିଦେଇଛି। କାରଣ ସେ ମୁଭି କହିବାକୁ ଗଲେ ଆମେ ଯେତିକି ଏକ୍ସପେକ୍ଟ କରିଥିଲେ, ତାଠୁ ଅଧିକ ଇନକମ୍ କରିଥିଲା। କାରଣ ସେ ମୁଭିକୁ ଲୋକ ଅଧିକ ପସନ୍ଦ କଲେ, ଅନୁଭବଙ୍କ ମୁଭି ପସନ୍ଦ କଲେ, କିନ୍ତୁ କହିବାକୁ ଗଲେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ। କାରଣ ଏ ମୁଭିକି ଯେତିକି ଶୋ ମିଳିଥିଲା, ସମସ୍ତେ ଆଶା ଅଧିକ କରିଥିଲେ। କିନ୍ତୁ 2 ସପ୍ତାହ ଯାଏ ମୁଭି ଏତିକି ଇନକମ୍ କଲା, ତାପରେ ଟୋଟାଲ୍ ଶୋ ହିଁ ଉଠିଗଲା। 3 ସପ୍ତାହ ବେଳକୁ ମାନେ ମୁଭି ପାଖରେ ସ୍କ୍ରିନ୍ ନାହିଁ। ବା ଆପଣ ମୁଭି ଯଦି ଦେଖିବାକୁ ଚାହିଁବେ ଚାରିଧାମ, ଯିବାକୁ ପଡ଼ିବ ଆପଣଙ୍କୁ 100 କିଲୋମିଟର, ଏମିତି ସିଷ୍ଟମ୍ ହେଇଗଲା। ଅନୁଭବ ମହାନ୍ତିଙ୍କର କର୍ମ ମୁଭିଟି ବକ୍ସ ଅଫିସରେ ପାଖାପାଖି 7 କୋଟି ଟଙ୍କା ଇନକମ୍ କରିଥିଲା, କିନ୍ତୁ ଚାରିଧାମ ମୁଭି ତାର ଅଧା କହିବାକୁ ଗଲେ ଇନକମ୍ କଲା। ଆଉ ଗୋଟେ କଥା, ଆଜିକାଲି ଯେତେ ମୁଭି ରିଲିଜ୍ ହେଉଛି, ସୋସିଆଲ ମିଡ଼ିଆରେ ତା ମେକର୍ସ ମାନେ ତାର କଲେକ୍ସନଟା ଅଧିକ କରିକି ଦେଖାଉଛନ୍ତି, ଯାହାଦ୍ୱାରା ଲୋକ ଭାବିବେ ଏତେ ଟଙ୍କା ଇନକମ୍ କଲାଣି ମୁଭି, ତାହେଲେ ମୁଭିଟା ସିଓର ଭଲ ହେଇଥିବ ଏବଂ ତାକୁ ଦେଖିବାକୁ ଯିବେ। କିନ୍ତୁ ଅନୁଭବ ମହାନ୍ତି ଅଲରେଡ଼ି ସିଏ କହିବାକୁ ଗୋଟେ ବ୍ରାଣ୍ଡ ଓଡ଼ିଆ ମୁଭିର। ତାଙ୍କ ମୁଭିଟା ଭଲ ହେଇଥିଲା, କିନ୍ତୁ କଲେକ୍ସନଟା ଏତେ ଦେଖିଲେ ଯେ ମାନେ ଲୋକ କଣ୍ଟ୍ରୋଭର୍ସି ନ କରିବା ଲୋକ ବି କଣ୍ଟ୍ରୋଭର୍ସି କଲେ, ଏତେ ଟଙ୍କା ତ କଲେକ୍ସନ୍ କରିନି। କାରଣ ମୁଭି ଭଲ ଅଛି, ଲୋକ ଭଲ ରିଭ୍ୟୁ ବି ଦେଇଛନ୍ତି, କିନ୍ତୁ ଏତିକି ମୁଭିକୁ ଶୋ ମିଳିଲାନି।
ଯେତିକି ଶୋ ମିଳିଥିଲା ସବୁ ଉଠେଇ ନେଇଗଲେ, ବଲିଉଡ଼ ମୁଭିକୁ ଦେଇଦେଲେ। ତ ଆପଣ ଏହା କହିପାରିବେ କି ଆମ ମୁଭି ରିଲିଜ୍ ହେଇଥିଲା, ଭଲ ଇନକମ୍ କଲା, କିନ୍ତୁ ତାକୁ ଶୋ ଦେଲେନି। କିନ୍ତୁ ଆପଣ ତାହା ନ କରିକି ଓଲଟା ନିଜର ମୁଭିର କଲେକ୍ସନଟାକୁ ଏକାଥରେ 10-12 କୋଟି କରିକି ଦେଖାଇଥିଲେ, ଯାହାଦ୍ୱାରା ସମସ୍ତେ ଜାଣିଲେ କି ଏଇଟା ପୁରା ଫେକ୍ କଲେକ୍ସନ୍। କାରଣ ଆପଣ ନିଜେ ଭାବନ୍ତୁ, କର୍ମ ମୁଭି ମାତ୍ର 7 କୋଟି ଟଙ୍କା ଇନକମ୍ କରିଥିଲା, କିନ୍ତୁ ତାର ହାଇପ୍ଟା କେମିତି ଥିଲା? ଅନୁପମଙ୍କର କର୍ମ ବି ରିଲିଜ୍ ହେଇଛି, ଏହା ଭାବିକି କେତେ ଲୋକ ଦେଖିବାକୁ ଯାଇଥିଲେ। ସେଭଳି ବାବୁସାନଙ୍କର ବୋଉ ବୁଟୁ ତ ରିଲିଜ୍ ହେଲା ଯେ ମୁଭି ଇନକମ୍ କରିଥିଲା 20 କୋଟି, କିନ୍ତୁ ଯେତେବେଳେ ହଲ୍ରେ ପଡ଼ିଥିଲା 6-7 କୋଟି କି 8 କୋଟି ଇନକମ୍ କରିଥିଲା। ସେତେବେଳେ ତାର ହାଇପ୍ କେମିତି ଥିଲା ଭାବନ୍ତୁ। ଲୋକ ରାତି 2ଟା କହିକି ହଲ୍ରେ ପହଞ୍ଚୁଥିଲେ, କହୁଥିଲେ ଆମେ ବୋଉ ବୁଟୁ ତ ଦେଖିବୁ। ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର କହୁଥିଲେ ବୋଉ ବୁଟୁ ତ ପାଇଁ ହଲ୍ରେ ଗୋଟେ ସିଟ୍ ବି ଫାଙ୍କା ନାହିଁ। ତା ହାଇପ୍ଟା କେମିତି ଥିଲା? ସେଭଳି ସିଦ୍ଧାନ୍ତ ମହାପାତ୍ରଙ୍କ ନବକଳେବର ରିଲିଜ୍ ହେଲା, ଯେଉଁଟାକି 4ରୁ 5 କୋଟି ଟଙ୍କା ଇନକମ୍ କରିଥିଲା। ମାନେ ସେଇ ହଲ୍ ମାଲିକଙ୍କ ଆପଣ ଇଣ୍ଟରଭ୍ୟୁ ଦେଖିବେ, ସେମାନେ କହୁଥିଲେ ଲୋକ ଗାଁ ଗାଁରୁ ଆସୁଛନ୍ତି, ନବକଳେବର ଆମେ ଦେଖିବୁ। ଏମିତି ହାଇପ୍ ଥିଲା। କିନ୍ତୁ ଆପଣ ନିଜେ କୁହନ୍ତୁ, ଚାରିଧାମର ହାଇପ୍ କାହିଁ? ବିନା ହାଇପ୍ରେ ଗୋଟେ ମୁଭି 10 କୋଟି ଇନକମ୍ କଲା, କେହି ଜାଣିଲେନି, ସିଧା ପୋଷ୍ଟର ଅପଲୋଡ଼ କରିଦେଲେ। ଏଇଟା ତ ମାନେ ସମସ୍ତେ କହିଦେବେ ଫେକ୍ ବୋଲି, କିନ୍ତୁ ତାର ଆକ୍ଚୁଆଲ କଲେକ୍ସନ୍ ବି ଯଦି ଦେଖେଇଥାନ୍ତେ ତଥାପି ମାନେ କିଛି ଅସୁବିଧା ନାହିଁ। ମୁଭି ତ ଭଲ ମୁଭିଟା ନା, ଏମିତି ନାହିଁ କି କେଉଁ ଖରାପ ମୁଭି। କଲେକ୍ସନ୍ ଏତେ ହେଇପାରିଲାନି ଅଲଗା କଥା। ଆଉ ଗୋଟେ କଥା, ଓଡ଼ିଶାର ଆଜିକାଲି ଟାଇମ୍ରେ କହିଲେ ମୁଭି ଚାଲୁନି ଏତେ, ଓଡ଼ିଆ ମୁଭିକୁ ହଲ୍ ମିଳୁନି। ସେଇ ଟାଇମ୍ରେ ବି ଆପଣଙ୍କ ମୁଭି ପାଖାପାଖି 4 କୋଟି ପାଖାପାଖି ଇନକମ୍ କରୁଛନ୍ତି, ଏଇଟା ଭଲ କଲେକ୍ସନ୍ କରୁଛି, ଏଇଟା ଖରାପ କଲେକ୍ସନ୍ ବି କହିପାରିବେନି। କିନ୍ତୁ ମୁଭିର ବଜେଟ୍ 5 କୋଟି ହେଇଥିବାରୁ ଆମେ ମୁଭି କହିବା ମୁଭିଟା ଫ୍ଲପ୍ ହେଲା। I Hope ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଅଛି କି ଆପଣ କିଛି କହିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ବକ୍ସରେ କହିପାରିବେ। ଏହା ସହ ଅନୁଭବ ମହାନ୍ତିଙ୍କ ନେକ୍ସଟ ମୁଭି ଆସୁଛି ଛକି ଶୂନ, ତାପରେ ତାଙ୍କ ମୁଭି ଆସୁଛି ରାବଣ। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କହିବି ଏବଂ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ ଅନୁଭବ ମହାନ୍ତିଙ୍କ ନେକ୍ସଟ ମୁଭି କ'ଣ କ'ଣ, ସେ ମୁଭିର ଷ୍ଟାର କାଷ୍ଟ କେଉଁ କେଉଁମାନେ ଅଛନ୍ତି, ମୁଭିର ବଜେଟ୍, ମୁଭି କେବେ ରିଲିଜ୍ ହେବ ତାହା କହିବାକୁ ଯାଉଛି। ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।